କରିଲା କି ସେବା ପାଇଲା କି ବର, ଅନ୍ୟ ଛାଡ଼ି ଶିବ ସେବା କର। ଅନ୍ଧ ଚକ୍ଷୁଦାନ ପାଇ ଖଣ୍ଡିଆ କାମ ଦେଇ କୃଷ୍ଣ ଧନ ଗଜା ହେ ଗଲେ ଗଲେ ପରେ ଜୟ ହେ। ଯେ ଯାହା ମନରେ ଭାବିଥାଏ। ହେଲେ ଭାଇ,
ଆହା,
ମଣିମାଙ୍କର ଆଜି ଶେଷ ଦିନ,
ଶେଷ।
ବିଦାୟ ରଜନୀ। ବର୍ଷକେ ଥରେ ଆସିଲେ ତାକୁ ବୋହିକିରି ବୁଲୁଥିଲେ।
ବୁଲି ବୁଲିକି ଆସିଲେ,
ହଁ, ତେଣୁକରି ଆଜି ମଣିମା ଶେଷ ଦିନ ପଳେଇବେ।
ଆଜି ପଳେଇବେ।
ତେଣୁକରି ଭାଗ୍ୟରେ ଥିଲେ
କାହା ସାଙ୍ଗେ ପଳେଇବେ?
କାହା ସାଙ୍ଗରେ ପଳେଇବେ?
ଆଉ
ମଣିମା ଆଜି ଯୋଉ ଜାଗାରେ ଯୋଉ ପାତାଳ ଯାଇଥିଲେ ସେଇ ପାତାଳକୁ ଯିବେ।
ପାତାଳ ଯିବେ।
ହଁ, ତେଣୁକରି ଯେଉଁ ମନ୍ଦିରରୁ ମଣିମା ଆଇଥିଲେ ସେଇ ମନ୍ଦିରକୁ ଆଜି ବିଦାୟ ରଜନୀ।
ଆଇଥିଲେ ଯିବେ ଭାରି।
ହଁ।
ଆମେ ଆଉ କାହା ସାଙ୍ଗେ ବୁଲିବୁ ଯେ?
ଆଉ ବୁଲିବା ପାଇଁ ବର୍ଷ ପର୍ଯ୍ୟନ୍ତ ଆଉ ତମକୁ ଭେଟ ନାହିଁ।
ଆଉ ନାହିଁ।
ନାଇଁ। କରିଲେ କି ସେବା ପାଇଲେ କି ଅନ୍ୟ ସେବା ଛାଡ଼ି ଶିବ ସେବା କର। ଅନ୍ଧ ଚକ୍ଷୁଦାନ ପାଇଁ ଖଣ୍ଡିଆ କାମ ଦେଇ ସୁନଧନ ଗଜା ହେ ମନଗଲେ ତଣ ଜୟ ହେ। ଯେ ଯା ମନରେ ଭାବିଥାଏ। ଭାଇ, ବର୍ତ୍ତମାନ ରାସ୍ତା ସଫା କଲେ ହେଲେ ମଣିଆଙ୍କର ମନକୁ ପାଇଲାନି।
ମନକୁ ପାଇଲାନି।
ନା।
ମଣିଆର ପାଉନି, ତମର ମନକୁ ପାଉନି।
ନା, ମଣିଆ ତ ମନା କଲେ ବୋଲେ ମନକୁ ପାଇଲାନି ଆଉ।
ମନକୁ ପାଇଲାନି।
ନାହିଁ।
ତାହେଲେ ଆଉ ଥରେ ସଫା କରିବାକୁ ପଡିବ।
ସଫା କରିବାକୁ ନାହିଁ।
ଆଉ?
ଯୋଉ ଖାଲ ଢିପ ଅଛି, ରାସ୍ତା ସଫା କରିଦେଲେ ଧୂଳି ବାଲି ପଳେଇଗଲା।
ମୁଁ ଟିକେ ଦେଖିକି ଆସେ ତ।
ହଁ, ଯୋଉ ଖାଲ ଢିପ ହେଇଗଲା।
ହଁ।
ତେଣୁ।
ଶିବ ସେବା କର,
ଶିବ ସେବା କଲେ କି ବର ପାଇ?
ଅନ୍ଧ ଚକ୍ଷୁଦାନ ପାଇ, ଖଣ୍ଡିଆ କାମ ଦେଇ, ସୁନା ଧନ ଗଜା ହୋଇ, ଏଣେ ଗଲେ ତେଣେ ଜୟ ହୋଇ, ଯିଏ ଯା ମନରେ ଭାବିଥାଏ ଶ୍ରୀ ଭାଇ।
ହଁ।
ରାସ୍ତା ସଫା କଲେ ହେଲେ ମଣିଆ ମନକୁ ପାଇଲାନି।
ନାହିଁ, ମଣିମାଙ୍କର ମନ ପାଇଲାନି। କଣ ପାଇଁ କି ଏଟା ରାସ୍ତାଟା ଦେଖୁଛ, ସବୁ ପଥର ହେଇଗଲା, ଖାଲ ପରେ ଢିପଟ ହେଇଗଲା ଯୋଉ ରହିଛି।
ହଁ। ହଁ।
ପୁରା ଆମେ ହାଲୁକା ମଇ ଦେଇଦେଲେ, ତାକୁ ପାଣି ପକେଇ ଦେଇକିନା ଆଉ ଯଦି ମାଟିଟା ଉଦା କରିଦବା, ତାପରେ ଡବଲ ମଇ ଦବା। ଡବଲ ମଇ ଦେଲେ ପୁରା ଏଟା ଚାପି ଦବ।
ନାଇଁ ହୋ, ମଣିଆ ଘର ଏଇ ରାସ୍ତା ବି ବନେଇଥିଲେ, କିନ୍ତୁ କମ ଦେଲେ ବାଲି, ବେଶୀ ଦେଲେ ସିମେଣ୍ଟ, ସେଇଠି ଗୋଟେ ଖାଲ ହେଇଗଲା ନା।
ହଁ। ସିମେଣ୍ଟ। ହଁ।
ସେଥିପାଇଁ ଆମର ଡବଲ ମଇ ଦବା ପୁରା ଯଦି।
କରିଲେ କି ସେବା ପାଇଲେ କି ଅନ୍ୟ ଛାଡ଼ି ଶିବ ସେବା କର।
ଶିବ ସେବା କଲେ କି ଫଳ ପାଇ?
ଅନ୍ଧ ଚକ୍ଷୁଦାନ ପାଇ, ଖଣ୍ଡିଆ କାମ ଦେଇ, ସୁନା ଧାନ ଗଜା ହୋଇ, ଏଣେ ଗଲେ ତେଣେ ଜୟ ହୋଇ, ଭାବିଥାଏ ଶ୍ରୀ ଭାଇ।
ହଁ।
ବର୍ତ୍ତମାନ ରାସ୍ତା କ୍ଲିୟର ହେଇଗଲା।
ପୁରା ଦେଖୁନ କେତେ ଚିକିଣିଆ ହେଇଯାଇଛି।
ହଁ।
ହଁ।
ତେଣୁ ମଣିମା ଅଛନ୍ତି କୋଉଠି କହିଲେ?
ଆମର ଯେ କାମନା ଘର ପାଖରେ ଅଛନ୍ତି।
କାମନା ଘର ପାଖରେ। ତେଣୁକରି କାମନା ଘରଠୁ ନେଇକି ଆଇବା କୋଉଠି?
ହଁ, ଆମର ଚୌପାଣି ପାଖକୁ, ପେଣ୍ଡାଲ ପାଖ।
ପେଣ୍ଡାଲ ପାଖ। ହଁ, ଆମେ ଚୌପାଡ଼ି ତଳେ କରୁନାହୁଁ, ହେଲା, ପେଣ୍ଡାଲ ପାଖକୁ ନେଇକି ଆଇବା।
ନାଇଁ ନାଇଁ ନାଇଁ, ପେଣ୍ଡାଲ ପେଣ୍ଡାଲ। ହଁ ହଁ।
ଆଚ୍ଛା, ପେଣ୍ଡାଲ ପାଖକୁ ନେଇକି ଆଇବା, କେମିତି ନେଇକି ଆଇବା?
ନେଇକିନା ଆଇବା ଯେ ଯୋଉ ପାଣି ବୁଡେଇ ଦେଇଛନ୍ତି କୋରେ, ଯୋଉ ମାଠିଆ ଫାସ, ମାଠିଆ ଫାସ କରିଦବା, ବେକରେ ବାନ୍ଧିଦବା।
ହଁ। ହଁ, ଘୁଷାଡ଼ି ଘୁଷାଡ଼ି ଆଣିବା।
ଆମର ହଲରେ ଯୋଉ ଚେନା ତ ଉର୍ଗାଡି ଆଣିବା ଆଉ।
ନାଇଁ ନାଇଁ, ସେମିତି ଆଣିବାନି। କରିଲେ କି ପାଇଲା କି ଅନ୍ୟ ସେବା ଛାଡ଼ି ଶିବ ସେବା କର।
ଶିବ ସେବା କଲେ କି ଭଲ ପାଇ।
ଅନ୍ନ ଚକ୍ଷୁଦାନ ପାଇଁ ଖଣ୍ଡିଆ କାମ ଦେଇ ସୁନା ଧାନ ଗଜା ହୋଇ ଏଣେ ଗଲେ ତେଣେ ଜୟ ହୋଇ ଯିଏ ଯାହା ମନରେ ଭାବିଥାଏ ସେ। ଭାଇ, ବର୍ତ୍ତମାନ ଆସିକି ପେଣ୍ଡାଲରେ ପହଞ୍ଚିଗଲେ।
ହଁ। ପେଣ୍ଡାଲ। ହଁ।
ହଁ, ତେଣୁକରି ତାରିଖ ଦେବା ପାଇଁ ତେଣୁକରି ମହାପାତ୍ର କହୁଥିଲେ ଦର୍ଶନ କରିବାକୁ ପଡିବ।
ହଁ। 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 ଦର୍ଶନ କରିବାକୁ ପଡିବ।
କେମିତି କରିବା? ଧାଡି ବାନ୍ଧିକି କରିବା।
ଦର୍ଶନ କରିବା କି? ହଁ।
ଦର୍ଶନ ହବନି କି?
ହଁ।
କେମିତି କରିବା?
ଗୋଟେ ଧାଡି ଗୋଟେ ଧାଡି କରିଦେଲେ ପରା।
କରିଲ କି ସେବା ପାଇଲା କି ପର ଅନ୍ୟ ସେବା ଛାଡି ଶିବ ସେବା କର।
ଶିବ ସେବା କଲେ କି ଫଳ ପାଇ।
ଅନ୍ନ ଚକ୍ଷୁଦାନ ପାଇଁ ଖଣ୍ଡିଆ କାମ ଦେଇ ସୁନା ଧାନ ଗଜା ହୋଇ ଏଣେ ଗଲେ ତେଣେ ଜୟ ହୋଇ ଯିଏ ଯାହା ମନରେ ଭାବିଥାଏ ସେ। କରିଲ କି ସେବା ପାଇଁ ଲାଗି ଅନ୍ୟ ସେବା ଛାଡି ଶିବ ସେବା କର।
ଶିବ ସେବା କଲେ କି ଫଳ ପାଇ।
ଖଣ୍ଡ ଚକ୍ଷୁଦାନ ପାଇଁ ଖଣ୍ଡିଆ କାମ ଦେଇ ସୁନା ଧନ ଗଜା ହୋଇ ଏଣେ ଗଲେ ତେଣେ ଜୟ ହୋଇ ଯିଏ ଯାହା ମନରେ ଭାବିଥାଏ ସେ। କଣ ହେଲା?
ଶଳା ଖାଲି ପୂଜ ପାଣି ନାଳ ରକ୍ତ ପୁରା ଖାଲି ଆଡେ ବଢି ଯାଉଛି ଆଉ।
କୋଉଠି?
ଏ ସରୁ ଖରିଆ ଡେଗିଲା ବେଲା ଡେଗୁଛ ତ।
ଆଉ ହାରେ ପୁରା ଆଉ ଖସି ବଢିଆ ଟିକେ ସେନିକି ଗଲା। ଶଳା ପୂଜ ପାଣି ନାଳ ରକ୍ତ ପୁରା ତ ଖାଲି।
ଆଚ୍ଛା।
ରାମ ରାମ, ଶଳା ଦେଖିଲି ଯେ କି ଶଳା ଟ୍ରେନ ଡବା ଭଳିଆ ପୁରା ହାଡେ ତିନିଟା ନମ୍ବି ଯାଇଛି ଆଉ।
ହଁ। ଓହୋ, ନାଇଁ ହେଇଛି, ପିଲା ଟିକେ ତାକୁ ଜନ୍ମ କରିଦେଇଛି ଆଉ।
ପୁରା ପୁତୁରା ପୁତୁରା ଗନ୍ଧ ଯାଉଛି।
ତୋ ପୂଜ ପାଣିଟା ବାହାରିଲେ ଗନ୍ଧ ହବନି? ଏ ମହାପାତ୍ରେ, ଅପବିତ୍ର ହେଇଗଲା, ଟିକେ ପବିତ୍ର କରିଦବ।
ଉଗିବାକୁ ପଡିବ।
ବିଜରାଣୀ ଭାରି କଷ୍ଟରେ ଆସୁଥିଲା।
ଭାରି କଷ୍ଟ।
ହଁ, ମଣିମାଙ୍କ ସେବା କରିବା ପାଇଁ ଭାରି କଷ୍ଟରେ ଆସୁଥିଲା।
ଉଠାଣିଟା ତ।
ହଁ, ଏଇଟା ବୁଝିଗଲା।
ମଣିମାଙ୍କର ଦର୍ଶନ ମିଳିଗଲା।
ମିଳିଗଲା।
ହଁ, ତେଣୁ ବର୍ତ୍ତମାନ ସମୟ ଯାଉଛି ଭାରି।
ହଁ।
ଆମେ ମଣିମା ସିନା ଆଇଲେ ଦର୍ଶନ କଲେ।
ହଁ। ହଁ।
ଘର ନାହିଁ କି ଦ୍ୱାର ନାହିଁ, ଜାଗା ବାଡି କି ବିଲ।
ତଣ୍ଟିଟା ବି ଶୁଖିଗଲା, ଭାବୁଥିଲି ପାଣି ଟିକେ ଗଢେଇ ପାଉନି।
ପାଣି ତ ନାହିଁ ଏଠି ଆଉ।
ଆଁ?
ପାଣି ନାହିଁ। ପ୍ରଥମେ ଆଗ କୂଅ ଖୋଳିବାକୁ ପଡିବ।
କୂଅଟା ନ ଖୋଳିଲେ ହବନି।
କୂଅ ନାହିଁ।
କୂଅ କରିଦବ। କୋପ ଗୋଟେ ଖୋଳା ହବ।
ଖୋଳିବାକୁ ପଡିବ।
କୂଅ।
ପୁଅ କରିଦେବୁ ଆଉ।
ନାଇଁ।
ଯଦି ଗୋଟେ କୂଅଟେ ଖୋଳିବା, ତାପରେ ଗୋଟେ ଦେଖିବା ଆଉ ମଣିମାଙ୍କର ମନ୍ଦିର ଗୋଟେ କେମିତି ତିଆରି।
ହଁ। ମନ୍ଦିର କରିବା, ଜାଗା ବାଡି ହେବ।
ହଁ, ତାପରେ ଆରମ୍ଭ କରିବା ଆଉ।
ହଁ?
ଆଉ ପାଣି ଯଦି ନାହିଁ, ଆଉ ମନ୍ଦିରଟା କରିବା ଯଦି କୋଉଠୁ ପାଣି ଆଣିବା? ଆଗ ଫାଷ୍ଟ କୂଅଟା କରିବା।
ପ୍ରଥମେ ଆଗ ପାଣି।
ପାଣି।
ଯୋଉଟା ଘର କରିବାକୁ ହେଲେ, ବାସଗୃହଟେ ନିର୍ମାଣ କରିବାକୁ ହେଲେ ପାଣି।
ଆଗ ପାଣି ଦରକାର।
ତାହେଲେ ଏ ଭାଇ, କୂଅ ଖୋଳା ଗଲାଣି କେତେ?
ଏ ପୁରା 5-7 ଘଣ୍ଟା ଯାଇଛି।
5 ହାତେ?
ହଁ।
ଟାଇଟ୍ କି?
ଆଉ ପୁରଟା
ହଁ, ଟିକେ ପଥରିଆରା ଟିକେ ନାହିଁ।
ଆଜି ଭାଇ ଯୁଗ ସବୁ ପରିବର୍ତ୍ତନ ହେଇଗଲାଣି।
ହଁ।
କଳିଯୁଗ।
ହଁ।
ସମସ୍ତଙ୍କୁ ସୁବିଧା ମେସିନରେ ଖୋଳିବା।
ମେସିନରେ ଖୋଳିବା କହିଲେ କଣ ହବ?
ଘରି ଦଉଛି ଆଉ।
ଭିତରେ ତ ପୁରା ଯୋଉ ପଥରରା ପଡିଛି ଟିକେ।
ହାତୁଡ଼ି ପଥରଟା।
ଠାସିରି ପଥରରା, ସେଟା କେମିତି କରିବା?
କାଟି କାଟି ଖୋଳିବାକୁ ପଡିବ।
କାଟି କାଟି ଖୋଳିବାକୁ ପଡିବ।
ହଁ, ସେଥିପାଇଁ ଡେରି ହଉଛି ଆଉ।
ଟିକେ ଡେରି ହଉଛି ଆଉ।
ତାହେଲେ ଖୋଳିବା।
ହଁ।
ଶିବ କୂଅ ହେଇଗଲା, ମନ୍ଦିର ହେଇଗଲା।
ହଁ।
ଆଁ?
ହଁ।
ମଣିମାଙ୍କର ପାଣି କି ବାସଗୃହ ହେଇଗଲା।
ହେଇଗଲା।
ଆଁ?
ଏଡେ ବଡ ବଡ କାମ କଲେ ହେଲେ ମନ୍ଦିରଟାକୁ ପ୍ରତିଷ୍ଠା ତ କରିବାକୁ ପଡିବ।
ହଁ। କରିବାକୁ ପଡିବ। ହଁ।
ଆଉ ପ୍ରତିଷ୍ଠା ନ କଲେ ରହିବେ କେମିତି?
ହଁ, ନିହାତି ପ୍ରତିଷ୍ଠା ଯାହାହେଲେ। ମଣିମା ମନ୍ଦିରରେ ରହିବେ କେମିତି? ଆଁ?
ହଁ।
ତାହେଲେ ପ୍ରତିଷ୍ଠା କରିବା।
ହଁ।
ପ୍ରତିଷ୍ଠା କରିବା ଯେ ଆମେ ଦି ଚାରି ଜଣ ମିଶିକି କରିଦବା କି ନା?
ଦୁଇ ଚାରି ଜଣ ତ ଖୋଳ ମନ୍ଦିରଟା କଲେ କେତେ ମାନେ 8-10 ଖଣ୍ଡ ଗାଁ ପୁରା ସଂକୀର୍ତ୍ତନ ମଣ୍ଡଳୀ ଦେଇକିନା କେତେ କଣ କରୁଛନ୍ତି।
ହଁ।
ମାନେ ହେଇ ବେଳେ ଆମେ ପୁରା 8-10 ଖଣ୍ଡ ଗାଁ ଦେଇକିନା ସଂକୀର୍ତ୍ତନ ମଣ୍ଡଳୀ ଦେଇ ଏ ତାଖୁରି ଗାଲକୁ ତାଖୁରି ଚାପ ଆମେ ଯୋଉ ଗାଁକୁ ଗଲେ ଦେଇଦେଲେ ସେ ତାଙ୍କର ଭୋଗ ରାଗ ଧରି ନାଇବେନି।
ହଁ। ହଁ। ହଁ।
ଆଉ ତାଖୁରି
ନାଇଁ, ଆମେ ତ ଯୋଡି ଗଲେ ବି ଆମେ ଭୋଗ ରାଗ ହଁ।
ଆମେ ବି ବୋହିକିନା ଯାଉଛନ୍ତି। ଆମେ ଯଦି ଦେବା ଆଇନିକେ ସୋମନାଥପୁର କିଏ ନବୀଙ୍କି ଦେବେ, ସେ କଣ ଆଇବେନି କି?
ହଁ। ହଁ। ସେ ପୁଣି ଆଇବେ।
ତାଙ୍କ ଭୋଗ ରାଗ ଦେଇକିନା ସେ ତ ତାଖୁରି ଗାଲକୁ ତାଖୁରି ଚାପ।
ତାହେଲେ ଗୋଟେ କାମ କରୁ, ନିମନ୍ତ୍ରଣ କାର୍ଡ ବିତରଣ କରିଦଉ।
ହଁ।
ହେଲା?
ହଁ।
ତାହେଲେ କେବେ କରିବା?
ଏଟା 14 ତାରିଖରେ କରିବା ଯେ ନିମନ୍ତ୍ରଣ ଦେଇଦେବା ନା, ଆମେ ଆଗୁଆ ବୁଲେଇବାକୁ ପଡିବ।
14 ତାରିଖରେ କରିବା। ହଉ, ତାହେଲେ ନିମନ୍ତ୍ରଣ ଦେଇଯାଉ।
ହଁ, ଦଳ ଦେବାକୁ ପଡିବ।
ହ୍ୟାଲୋ ଭାଇ।
ହଁ।
ମୁଁ ଗଲି ଆଡେ 10-12 ଦଳ ଦେଇ ଦେଇକି ଆଇଛି।
ଦେଇ ଆଇଛ?
ହଁ।
ମୁଁ ଏବେ ଗୋଟେ 5-6 ଦଳ ଖଣ୍ଡେ ଦେଇଛି।
ଦେଇଛ?
ହଁ, ଏତିକି ହବ କି ଆହୁରି ଦବା?
ଆଉ କେତେ ଯାଇଥିଲେ ପଚାରିକିରି ମୁଁ ପାଖ ପାଖ ଗାଁରେ ଯାଇଥାଏ।
ମୁଁ ଭାବୁଥିଲି ହେ ଯୋଉ ଟାଉନ ସହର ଆଡେ ଟିକେ ଯାଇଥିଲେନି କି, ଇଆଡେ ଭଲ ହବ ନାମ ଅଛି।
ହଁ। ନାଇଁ, ଆମ ପ୍ରିୟ ଲୋକ ତ ଏପଟେ ଆଉ।
ଏପଟେ ବେଶୀ।
ହଁ।
ହଁ।
ନଦିଆ କରୁଛନ୍ତି।
ନଦିଆ, ଓଡ଼ିଶୀ, ରଙ୍ଗିନୀ ଏପଟେ ଭଲ।
ହଁ।
ହଁ।
ହଉ, ତାହେଲେ ଯାଅ ବୁଲି ବୁଲି
ମୁଁ ଯାଉଛି ହେ ଟାଉନ ସହର ଆଡେ ନହେଲେ।
ହଉ।
ଓ ଭାଇ, ଏଟା କୋଉ ଗାଁ?
ଚଢିଖୋଲ।
ଏ, ଓ ଭାଇ।
ହଁ।
ମତେ ବାଡେଇ ଯାଇତେ ତ।
କଣ?
ନା କହୁଛି ହେ ଗାଁକୁ ଯୋଉ ଗଲି।
ଆଚ୍ଛା।
କହୁଛି ଚଢି ଖୋଲ।
ପଚାରିଲ ଗାଁ ନା କଣ ଯେ କହିଲା?
କହିଲା ଚଢି ଖୋଲ।
ଗାଁଟା ନା ଭଲ ଭାବରେ ବୁଝିବ। ଚଢି ଖୋଲ ଗୋଟେ ଗାଁଟେ ଅଛି କି?
ତ ମୁଇଁ ତ ଗଲି ଯେ ମଙ୍ଗୁଳି ଗଲି, ମଙ୍ଗୁଳିରୁ ସିଧା ଫିଟି ଗଲି ଯୋଉ।
ଓ, ମଙ୍ଗୁଳି ଗୋଟେ ସିଧା ରୋଡ ଗଲା।
ହଁ, ହେ ଓଭର ବ୍ରିଜ ତଳେ ଦେଇକିନା ଗଲି।
ଏଟା ଚଣ୍ଡି ଖୋଲ।
ଏଟା ଚଣ୍ଡି ଖୋଲ କି?
ହଁ।
କୋଉ ଗାଁ?
ଚଣ୍ଡିଖୋଲ।
ଓ, ଏଟା ଚଣ୍ଡି ଖୋଲ କି?
ଶୁଭିଲା ଭୁଲ ତାହେଲେ ଆଉ।
ହଁ, ଭଲ ଶୁଭିଲା।
ଗାଁ ନା ହଉଛି ଚଣ୍ଡିଖୋଲ।
ଚଣ୍ଡିଖୋଲ।
ହଁ।
ହଁ, ହେଲେ ଏଇ ଚଣ୍ଡିଖୋଲରେ ଭଲ ଭଲ ନାମ ଅଛି।
ହଁ, ଯୋଉ
ଏଇ ଚଣ୍ଡିଖୋଲର କିଏ ସଭାପତି, ସେକ୍ରେଟାରୀ?
ସଭାପତି।
ଆଉ ଆମର 14 ତାରିଖ ଦିନ ସଂକୀର୍ତ୍ତନ ମଣ୍ଡଳୀ ଯିବେ।
କୋଉ ପାର୍ଟି ଯିବେ? ଏ ପାର୍ଟି ନା ବି ପାର୍ଟି?
ଏ ପାର୍ଟି।
ଏ ପାର୍ଟି।
ଛି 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 ରେ ନନେ। ଗୁରୁ ଶିଖାଇଛି ଗୁରୁ ବନ୍ଦନାଟା କାହିଁକି ନା ଛି ଛି। ଓ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କାଣା
କାଣା ହେଇଗଲା ରେ ନନୀ, କାଣା ହେଇଗଲା?
ଅରୁଆକୁ ଡାଲି ଆଜି,
ଅରୁଆକୁ ଡାଲି ଆଜି,
ଅରୁଆକୁ ଡାଲି,
ଅରୁଆକୁ ଡାଲି ଆଜି ଦେଲା।
ପେଲି ତ
କାଣା ହେଇଗଲା ରେ ନନୀ, କାଣା ହେଇଗଲା? କାଣା ହେଇଗଲା ରେ ନନୀ, କାଣା ହେଇଗଲା?
କାଣା ହେଇଗଲା ରେ ନନୀ, କାଣା ହେଇଗଲା? ଓ ଭାଇ।
ଆଉ ଠିଆ ହେଲା ନାଟା ପକେଇ ଦଉ।
ଭାଗବତର ପଦ ଗାଉନ।
ଗୁରୁ।
ହଁ, ଗୁରୁ ବନ୍ଦନା ବି ଗାଅ।
ହେ ଗୁରୁକୁ ବସାଇ ଆସ୍ଥାନେ, ବିଧା ମାରିବ ନାକ କାନେ।
ଗୁରୁକୁ ବସାଇ ଆସନେ, ବିଧା ମାରିବ ନାକ କାନେ।
ଯଦି କହିବ ଇସି ଇସି, ଆଉ ଦି ଗଣ୍ଡା ଦବା କଷି।
ଯଦି କହିବ ଇସି ଇସି, ଆଉ ଦି ଗଣ୍ଡା ଦେବ କଷି।
ଯଦି କହିବ ମଲି ମଲି, ଘୋଡ଼ା ଗାଡ଼ ଦେଖି ଦବା ଠେଲି।
ଯଦି କହିବ ମଲି ମଲି, ଘୋଡ଼ା ଗାଡ଼ ଦେଖି ଦେବା ପେଲି।
ଗୁରୁକୁ ବସ ବିଧା ମାରିବ ନାକ କାନେ।
ଗୁରୁକୁ ବସାଇ ଆସନେ, ବିଧା ମାରିବ ବେକ ମାନେ।
ଓ ଭାଇ, ଓ ଭାଇ,
ଯଦି
ଓ।
ତମେ ଗୁରୁ ବନ୍ଦନା ଏଇଆ?
ନାମଟା ଉଠେଇଲା ପକେଇ ଦଉଛ କୋ।
ଗୁରୁ ବନ୍ଦନା ନା, ତମେ ମହାମନ୍ତ୍ର ପଢିକି ଆସ।
ମହାମନ୍ତ୍ରଟା ପଢୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ପ୍ରସାଦ ସେବନ।
ପକେଇ ଦିଅ, ପକେଇ ଦିଅ, ଭାତ ଡାଲି କ୍ଷୀରି ପୁରୀ ଦେଇଦିଅ।
ଏଇତ ଆପଣ ପଇସା ପଡିବ।
ହଁ।
ଏ ଲୋକଟା ଏମିତି କଣ କରୁଛି?
ଏଟା କେମିତି ହବ? ଏଟା ତରଣ୍ଡା ଲୋକ ଜାଣିପାରୁନି। ଓ ବାବୁ, ଏଇଆଡେ ଇଆଡେ ପଛ।
ନାଇଁ, ପଛପଟେ ସେ ଖାଆନ୍ତି।
ପଛ ଆଡେ ଖାଏ।
ତମେ ପୂର୍ବ ମୁଖା ବସିକି ଖାଇବେ, ପୂର୍ବଟା ହେଇଆଡେ ତମର କି? ଏଇଆଡେ ପୂର୍ବ।
ଏଇଆଡେ ପୂର୍ବ। ହଁ, ଜାଣିପାରୁନି।
ଶ୍ରୀ
ପୁତା ପୁରେଇ ଦବା।
ତାପରେ
ଏଟା କିରୋସିନିଆ କେହି ଖାଇବେନି।
ନାଇଁ, ଆପଣ କେଡ଼େ ଭଦ୍ର ଲୋକ ଆଉ କେଡ଼େ କଷ୍ଟରେ ଖୋଳା ହେଇଛି।
ଆଉ କିରୋସିନିଆ ବାସ ତ କେହି ଖାଇବେନି। ଆଉ ଏରା କଣ କରିବା? ଏରା ଗାଈ ବଳଦ ଖସି ପଡ଼ିଲେ ଏରା।
ପାଣିଟା ଟିକେ ଚାଖିବା।
ଚାଖିବା। ହଉ, ତାହେଲେ ଟିକେ ତାକୁ ଡାକ, ଚାଖିବେ, ପାଣି ଟିକେ ଆଣିବ।
ଏ କି ଶରଣ ନାତି ଏଇଟା କଥା। ଏ ଠାକୁ।
କୋଉଠି ଥିବି?
ପୁରେ ଯୋଉ ବାବାରେ ଆଗ ଇଏ ତୁଇ ମୋ ତୋ ମାକୁ ବାହାରୁ କହୁଛୁ?
ନାଇଁ ମ, ମୋ ମା ପାଇଁ ମୋର ବୟସ ବାହାରି।
ଭଲ ନା ହେ ଲୋକ କହୁଛି ସେ ତା ମାକୁ ବାହା ହବ।
ତମେ ବୁଝିପାରିଲନି କି? ତା ମାକୁ କହୁଥିଲା ମାକୁ ମତେ ବାହା କରିବେ, ଆଉ ମାକୁ ବାହା ହେବି।
ଆବେ ତୋ ମାକୁ କେମିତି କହୁ ବାହା ହେବି? ଓ ଖଞ୍ଜା ଟୋକା ଶୁଣୁ, ଆମ ଗାଁରେ ଗୋଟେ ନୂଆ କୂଅ ହେଇଛି, ପାଣି ଟୁ ପାଣି ଶୁଣୁ, ଦେଖିକି ବତରା ମାରିଛି।
ଏକା କହୁଥିଲା ବାହା ନ କଲେ ପାଣିଟା କିନା ମରିବି ଦି।
ଏ ଭୁଲ କରନା, ମୁଁ କରିବି ବାହାଘର କରିବି।
ଯା। ପାଣି ପାଇଁ ପଠେଇଲ କି ନାହିଁ?
ପିଲା ଯାଇଛି।
ହଁ।
ପିଲା ଯାଇଛି, ମତେ ଏକଟେ ପଳା ପଇସାଟା।
ହଉ ତ।
ଇଏ ହୟତ ପିଲାଟାକୁ ପଠେଇଥିଲେ, ପିଲାଟା ଆଇଲା କି ନାହିଁ? କେ ପିଲା କେଡ଼େ ଦେଖ, ପିଲାକୁ ପଠେଇ ଦେଇକିନା ସିଆଡ଼େ ଯାଇଛି।
ନା ଭାଇନା କଣ?
ଏ ବାଟୁଳି ବାବୁ।
ବାଟୁଳି ଆଉ?
ହଁ।
ଏ ବାଟୁଳି ଆଉ।
ତମେ ହୋ ଭଲ ଆଗରେ ଚଲେଇକିନା ଟାଙ୍କ ହାଣି ଦଉଛ। ପିଲାକୁ ହେଲେ ପାଣି ପିଇବା ପାଇଁ ପଠେଇ ଦେଇଛ, ତମେ କହୁଛ ମୁଁ ଇଆଡ଼େ ଯାଉଛି, ଏକଟେ ଆଉଛି।
ସେ ଚକଟା ଆସିନି।
କାଇଁ?
ପଡ଼ି ପୁଡ଼ା ଗଲା କଣ କିଆ?
ଗଲ ଟିକେ ଦେଖିଦବ।
ଦେଖ, ଟପକି ଯାଇଥିବ।
ସେତେବେଳୁ ଯାଇଛି, ଏତେ ଆସିନି।
ନାହିଁ ପରା।
ହଁ।
ଖେଳୁଛି ପୁରା ଢୁକି ଯାଇଛି।
ଢୁକି ଯାଇଛି।
ପୁରେ କି?
ପୁରେ କି?
କୋଉଠୁ ଉପରକୁ ଖାଲି ଏମିତି କଲି।
ହଁ।
ମୁଣ୍ଡଟା ଭିତରେ ପଶି ରହିଛି।
ଭିତରେ ପଶିଲା ରହିଛି।
ଖସି ପଡିଛି ପୁରା କହୁନା।
ଖସି ପଡିଛି କି?
ପୁରା ଢୁକି ଯାଇଛି, ଏମିତି ବୁଲେଇ ବାକେଇ କଣ କଥା?
ପୁରା ତ ପଶି ଯାଇଛି ଆଉ।
ଓହୋ।
ହଉ, ଯାଉ ଯାଉ, ଦେଖିବା କାଲି ବଞ୍ଚିଯିବ ଟାଣି ଆଣିବା।
ଯ ଯ ଯ, ଟାଣି ଆଣିବ।
ଏ ସୁରେଶ।
ହଁ, ହେଇଛି ତ ଆଉ।
ନଥିବ।
ନାଇଁ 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 ନାଇଁ।
ତମେ ଭଲ କୁରେ ପସନ୍ଦ ପିଲାଟାକୁ ଆଣିଥିବ।
ପଥର ଲାଗି ଯାଇଛି, ଦେଖ ଦେଖ ଦେଖ, କେତେ ଟାଣ କହିଲେ ବଞ୍ଚିଲା କୁରୁ ନ ବାହାର କରିକି ବଞ୍ଚିଲା। କେତେ ନିଅ।
ତମେ ଧର ହୋ, ତମେ ଧର।
ପୁରା ଅମ୍ବଟ ଅମ୍ବଟ ବାସୁଛି, ଅମ୍ବଟ ଅମ୍ବଟ ବାସୁଛି।
ପିଲାଟା ଦେଖିଦିଅ, ପେଟଟା କିନ୍ତୁ ଡୁମୁରା ହେଇଯାଇଛି, ପାଣି ଫୁଣା ପଡିଛି। ତାକୁ ଟିକେ ଚାକି ଚୋକା ଦିଅ, ପେଟଟାରୁ ପାଣିଟା ବାହାରି ପଡୁ।
ବାନ୍ତି କରିଦେଲା।
ଚାକି ଦିଅ।
ପୁରା ଜୋରସୋରେ ଚାକି ଦିଅ, ପାଣିଟା ପଇଯାଇଛି।
ବୁଲେଇ ଦିଅ ନହେଲେ।
ହଁ, କୋଉଠୁ ହଣ୍ଡା ଦେଲେ ଟିକେ ଚାକି ଦଉନ।
ସବୁ ବାହାରି ଯାଇଛି।
ହଁ, ମଣିମା କଡ଼େ ନେଇକି ପକେଇଦେବା।
ପକେଇ ଦିଅ, ପକେଇ ଦିଅ ମଣିମା କରେ।
ଭଲ ଭଲ।
ଭାସୁଛି।
ଭାସୁଛି କଣ? ପକୁଡ଼ି ଭଳିଆ
ପୁରା।
ମାନେ
ଝାଡ଼ା
ଓ ଭିତରେ ଝାଡା ଫେରିକି ଆଉ ପକୁଡ଼ି ଭଳିଆ ଭାସୁଛି।
କେତେ ଖାଇଥିଲା କେଜାଣି, ସବୁ ଯାକ ହେଡେ ହଗିଦେଇ।
ମଟରଟା ଲଗେଇକିରି ପାଣିଟା ଛିଡେଇଦବା।
ବିଶାଳ ବାବୁ କହ ସର୍ଫ କେଲେ ଦେଇଦେବେ।
ସର୍ଫ ପୁରା ପକେଇ କୂଅ ସଫା କରାଯାଏ? ବ୍ଲିଚିଂ ପାଉଡର ପକେଇବା ହେଲେ ଆଗ ପାଣିଟା ନିଷ୍କାସନ କରିଦବା, ଆଡୁ ବ୍ଲିଚିଂ ପାଉଡର
ନା, ଫିନାଇଲ ଦେଲେ ହବ।
ଫିନାଇଲ ଖାଇ ହବ?
ତାହେଲେ
ଲାଟିନରେ ଏଟା ପଡିବ ବ୍ଲିଚିଂ ପାଉଡର, ବ୍ଲିଚିଂ ପାଉଡର। ଓ ତମେ କୁହନି, ତମେ ଖରାପ ଭାଷା କହିଦବ।
ତାହେଲେ
ପାଣିଟାକୁ କାଢିକିରି ବ୍ଲିଚିଂ ପାଉଡର ପକେଇଦବ।
ଏଇଟା ତ କହୁନି ଆଉ।
ହଁ, ତାହେଲେ ମୁଇଁ ପକେଇଦେବି ବ୍ଲିଚିଂ ପାଉଡର।
ହଁ।
ମହାପାତ୍ରକୁ କୂଅଟା ପବିତ୍ର ହେଇଗଲା।
ହଁ।
ତେଣୁକରି ତ ଆମେ ପାଣି କାଢିଦେଲେ, ବ୍ଲିଚିଂ ପାଉଡର ବି ପକେଇଦେଲେ, ପୁରା ପରିଷ୍କାର ହେଇଯାଏ।
କାଢିଦେଲେ, ପକେଇଦେଲେ, ହଁ, ପୁରା କାଚ ଭଳିଆ ହେଇଯାଇଛି ଆଉ।
ପୁରା କାଚ ଭଳିଆ। ଖାଲି ମହାପାତ୍ରଙ୍କୁ ଟିକେ ଡାକିଦେବ, ଏ ମହାପାତ୍ର।
ହଁ।
ଭାଇ, ଯାହା କୂଅ ଟିକେ ସୁରପୁରରେ ହେଇଗଲା, କୂଅ ବି ପବିତ୍ର କରିଦେଲେ ମହାପାତ୍ରେ, ବୁଝିଲେ?
ହଁ। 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 ଏ କୂଅଟେ ଯୋଉ କରିଲେ ଯେ
ଆଉ ଆମେ ପବିତ୍ର କଲେ କଣ ଅସୁବିଧା ନାହିଁ?
ନାଇଁ, ଅସୁବିଧା ନାହିଁ ତ,
ହଁ ହଁ,
ଅସୁବିଧା ନାହିଁ।
ନିହାତି ମଣିମାଙ୍କ ପାଇଁ ମନ୍ଦିର ଖଣ୍ଡେ ତିଆରି
କେତେ ଏଇ ଖରାଟିରେ ଛିଡା କରିବା ମହାପ୍ରଭୁ ମନ୍ଦିର ଖଣ୍ଡେ ନିହାତି ପକରେ।
ସିଦ୍ଧି ସାରିଲେ ତାହେଲେ ମନ୍ଦିର ଖଣ୍ଡେ ତିଆରି। ହଁ ହଁ,
ଏ ଛୋଟିଆ କାଠ ଫାଠ ଆଣିକିନା ଗୋଟେ ଆଗ ପ୍ରଥମେ କରୁ, ତାପରେ ଦେଖିବା ସିମେଣ୍ଟ ଫିମେଣ୍ଟ ଆଣିକିନା କିଛି ଯୋଗାଡ଼ ଯନ୍ତ୍ର କରିନା କରିବା ଆଉ
କାଠ ବାଉଁଶରେ ଆଗ ପ୍ରଥମେ କରୁ। ହଁ ହଁ, ଭକ୍ତଙ୍କର ଦାନ ହେଲେ ହେଇଯିବ ମନ୍ଦିର, ହେଲା।
ହେଇଯିବ ଆଉ। ହଁ।
ଆଗ କାଠ ବାଉଁଶରେ ମନ୍ଦିର ଖଣ୍ଡେ ତିଆରି କରିବା।
ଏଇ ଭଳିଆ ମନ୍ଦ କାଠରୁ ତମେ ଆହୁରି ଯୋଉ ଖୋଜିବ।
ସାଉଣ୍ଡ ଗଛରା।
ଖୁଣ୍ଟ ହବ, ହେଟା ସିଧା ଅଛି।
ହଁ,
ଏଇଟା କି ଗଛ କି?
ଏଟା ପିଆଶାଳଟା।
ଶାଳ।
ଏଟା ମଣ୍ଡା ଗଛଟା।
ହଁ, ଏଟା ପିଆଶାଳଟା।
ଏଇଟା ହବ,
ଏଇଟା ବଢିଆ ଶ୍ରେଣୀ ହବ, ଖୁଣ୍ଟ କହିଲେ ବି
ହବ। ତାହେଲେ କରିବା।
ଏଇଥିରେ କହିବାନି ଆଉ।
ହଁ ହଁ, ତାହେଲେ ଅମୃତଭଣ୍ଡା କାଠରେ ସବୁ କରିଦବା ନାଇଁ?
ଆଉ ଏଇନା କାହିଁ ଖରା ଦିନ ହେଲା।
ହଁ,
ଏଟା ଅଣ୍ଡାଟା କି ମାଇକା।
ମିଳିବନି।
ଏଇଟା ମିଳିଛି ଆଉ କତ ତାହେଲେ କରିବା।
ଏଇଟା ମିଳିଛି, ଏଇଟା କର।
ଶିବ।
ହ୍ୟାଲୋ ଭାଇ, ଏ ପିଲା ଦିଟା ସକାଳୁ ଗଲେଣି, ଏପର୍ଯ୍ୟନ୍ତ କାହିଁ ଫେରିଲେନି?
ଆସିନାହାନ୍ତି।
ନାଇଁ ବା।
ମୁଁ ଯାଇଥିଲି ବାବା ଟିକେ ଆଉ ସନ୍ଧ୍ୟା ହେଲାଣି।
ପକ୍କା ଆଉ କଣ ହେଇଗଲା?
ଯାଉ ଟିକେ ଦେଖିଦବା ଦେଖି।
ହଉ, ଯାଉ। ଏହା କି
କଣ ଖାଲି ହଲୁଛି?
ହଁ?
କଣ ହଲୁଛି?
କି ଦଉଛି କୋଉଟା ବୋଧେ?
ହଁ।
ହଁ।
ନାକି ଆଚାର ଟିକେ ଦେଖୁ। ଆମ ରୁମ
ପୂଜା ଯୋଉ ସିନ୍ଦୁରଟା
ମାରୁଛି ତୋ।
ଦେବତା ମାରୁଛି। ତୁଇ ପଚାରିଲ କିଏ ଆଇଛି?
କିଏ ଆଇଛୁ ବା?
ବା ବାପା।
ଦରକାର
ହଁ, ମାରେ ଦରକାର।
ଆମେ ମା ଖୋଜିକି ଦେଇପାରିବୁନି।
ହଁ।
ହଉ, ତୁ ତାର ଧରିକି ପଳା।
ତୋ କଥା ତୁଇ ବୁଝିବୁ।
ତୁଇ ବୁଝୁ। ଆଉ ତାର ସାଙ୍ଗକୁ କଣ ଦରକାର? ହଁ।
ମୋର ସମୁଦ୍ରରେ ମାରୁଛି। ନା, ହବନି, ହବନି।
ସେ ମୁସଲମାନ ଆମେ ଦେଇପାରିବୁନି।
ନହେଲେ ସେ ଆମକୁ ଜାଣେ ଲୋକ ପିଠିରୁ ପରସ୍ତେ ଚମଡ଼ା ଉତାରି କିଛି ହବନି। ହଉ, ଆଚ୍ଛା, ଆମର ଏ ଆର ପିଲାଟା କୁଆଡେ ଗଲା? ମନୁଷ୍ୟ ମୁଣ୍ଡ ପାଇଁ ଯାଇଛି।
ମଣିଷ ମୁଣ୍ଡ କୋଉଠି? ମଣିଷ ମୁଣ୍ଡ
କାକୁ ହାଣି ହୁଣାଡ଼ି ଧନାଇବ ବୋଧେ, ଆଉ ଫସିଯିବା, ହଇରାଣ ହେଇଯିବା।
ଫସିଯିବା।
କୁଆଡେ ଗଲା? ଆମେ ମନୁଷ୍ୟ ମୁଣ୍ଡ ନେଇପାରିବୁନି। ମନତତ୍ତ୍ୱ ଫଳ ପାଇନି। ମନତତ୍ତ୍ୱ ଫଳ କଣ ଆଣିବ? ଆଚ୍ଛା, କୋଉ ଦିଗକୁ ଯାଇଛି? ହଁ, ପଶ୍ଚିମ ଦିଗକୁ ଯାଇଛି। ଗଲେ ପାଇବି ନାଇଁ, ତାହେଲେ ଭାଇ ଯାଉ କରିକି ସେଟା ମଣିଷ ମଣିଷରେ ଆଗ ହାଣିଦେବ। ନାଇଁ, ଯାଉ ଖୋଜିକି ଆଣିବା। ଆଉ ତମେ ଥାଅ, ମୁଇଁ ଆସେ।
ହଁ ତ, ମୁଁ ଅଛି ଏଠି ଜଗି ଜମା। ଗଲେ ପାଇବ।
ହଁ, ଏମିତି ଲୋକଙ୍କୁ ଖାଇବା ପରେ ନାହିଁ ତ। ହଁ,
ପିଟିବ ବୋଲି ଡରିକିରି
ହଁ, ତାହେଲେ କଣ କରିକି ଗଲା?
ପୁଣି ପଶ୍ଚିମକୁ ପଳେଇଲା।
ପୁଣି ପଶ୍ଚିମ ପଳେଇଲା। ଗଲେ ପାଇବି?
ଏଥର ଗଲେ ପାଇବ।
ଯଦି ନ ପାଏ?
ନ ପାଇଲେ ଏଥର ଷଣ୍ଢ ପୋଷିବ।
କୁକୁର କହିଲେ ପୋଷିବି ଯାଉ, ଆର କୁକୁର ପୋଷିକି ଦେଇ ଦେଇକିରି ଦିନ ଗଲା। ପୁଣି ଏଥର ଷଣ୍ଢ ପୋଷିବ। ହଉ, ଯାଉଛି। ଆଉ ମନତତ୍ତ୍ୱ ଫଳ ଖା, ମତେ ଘଣ୍ଟ ଘୋଡେଇ ରଖିଥା। ମତେ କହିବୁ ବା, ତୋ ପାଇଁ ମନତତ୍ତ୍ୱ ଫଳ ଆଣିଛି, ମନତତ୍ତ୍ୱ ଫଳ ଖା, ମତେ ଘଣ୍ଟ ଘୋଡେଇ ରଖିଥା। କିଛି କହିବ, ଫଟାଟା ଦେଖେଇବୁ। ହଁ, ଗୋଟେ ତାମସା ନଗେଇ କୋଉଠି ଅଛି? ଚା କହିଲାଠି ଅଛି ନାହିଁ। ମନା କିରେ ଧ, କିରେ ଧ, ଧ, କିଛି କରିବନି, ଆଇବନି। ଯା, ମତେ ଚାକି ଦଉଛି, ଆମେ ଚାଲି ପାରୁନି କି ବୁଲି ପାରୁନି। ଗୋଟେ ତାମସା। ମୁଁ ଆଗେ ଆଗେ ଯିବି, ମୋ ପଛେ ପଛେ। ହଁ।
ଏବେ ଗାରେ କାଟିଗଲାନେ।
ଗଲେ ମୁଣ୍ଡିଆ ମାରିବୁ, ଗଲେ କହିବୁ ବା, ତୋ ପାଇଁ ମା ପାଇଲିନି, ଶ୍ରୀଫଳ ଆଣିଛି, ଶ୍ରୀଫଳ ଖା, ମତେ ଘଣ୍ଟ ଘୋଡେଇ ରଖିଥା।
ଖା ମତେ ଖା ଘଣ୍ଟ ଘୋଡ଼େଇ।
ଶଳା ଏଇଭଳିଆ ବୁଡ଼ବକ ପିଲା। ଏଇଟା କହିବୁ ବା, ତୋ ପାଇଁ ମା ପାଇଲିନି, ମନ ତତ୍ତ୍ୱ ଫଳ ଆଣିଛି, ମନ ତତ୍ତ୍ୱ ଫଳ ଖା, ମତେ ଘଣ୍ଟ ଘୋଡେଇ ରଖିଥା।
ମତେ ଖା, ତୁ ଘଣ୍ଟ ଘୋଡ଼େଇ।
ଆସେ, ତୁ ସବୁ କର। କାଲି ଛୁଟିରେ ମୋ ଟାଙ୍ଗିଆ ଏଇ ଯୋଉ ଫସା ବାଟା ଜାକି ଦେଇଛି, ପେଟ ଆଜି ପର୍ଯ୍ୟନ୍ତ ଦରଜ, ମତେ ଜାକାଜୁକି କରିବ। ଖାଇବନି, ଖାଇବନି। ମା ରାଣୀ ରେ, କିଛି କରିବ ନା। ଆସେ। ଗୋଟେ ତାମସା ଦେଖ, କିଛି କରିବନି କହୁଛି ପରା, କିଛି କରିବନି। ଆଉ ଡେଇଁ ପଡୁଛି। ଅଛି ଏଟା, କିଛି କରିବନି ନାଇଁ। ହଁ।
ଆଠଟା କୁଆଡ଼େ ଦେଲୁ ସେଇଟା? ତାପରେ ଆଉ କି ରାନୀ ରେ ଟାଙ୍ଗିଆ ଧ।
ଆରେ କାଟି ଗଲା ମତେ।
ଏଇଟା ମହାପ୍ରଭୁ କିରାନୀ। ହଁ, ମୁଇଁ ଆଗେ ଆଗେ ଯାଉଛି, ପଛେ ପଛେ। ପେଟ ମୋର ପୀଡ଼ା ହଉଛି ଏ ଟାଙ୍ଗିଆ ଦେଖିକିରି ଟାଇଗର। ଆହା,
ନାମଟି ଉଠିଲ।
ପଡୁଛି। ଏଇଟା ପଉଡ ଅଛି କାଇଁ ତମେ କୁଆଡ଼େ ପଳେଇତା ମୋର। ଆଇବନି, ଆଇଲେ ମୁଁ ଅଛି ନାଇଁ। ଏଇଟା ଧର ଗଲେ କହିବୁ ବା ତୁଇ ମୋ ବା ହଁ କରୁଛୁ କହିଲା ହଁ। ଏଇଟା ମହାପ୍ରଭୁକୁ କହିବୁ ବା ତୁଇ ମୋ ବା କି ହଁ ବୋଲେ କହିବୁ ବା ତୋ ପାଇଁ ମନ ତତ୍ତ୍ୱ ଫଳ ଆଣିଛି, ମନ ତତ୍ତ୍ୱ ଫଳ ଖା, ମତେ ଘଣ୍ଟ ଘୋଡ଼େଇ ରଖିଥା।
ହାତେ ଘଣ୍ଟା
କିରା କହିବୁ ମନ ତତ୍ତ୍ୱ ଫଳ ଖା, ଘଣ୍ଟ ଘୋଡ଼େଇ ରଖିଥା,
ଏଇଟା ଫାଉରା ଦେଖିଲା।
କିଛି କହିବନି।
କିଛି କହ ତ କହ।
ଆଉ ମହାପ୍ରଭୁ କାଟି ମଲା ଆଉ କିରାନୀ ଆଉ କିରାନୀ ଯା, ମୁଁ ଅଛି ତୋ ପଛରେ ଯା।
ବାରେ ତୋ ଶିକାର ଗୋଟେ ପାଇଁ ଥରେ ଆଣିଲି। ଏଇ ଗୋଟେ କଥା କେମିତି ଖାଇବୁ? ଯୁଡ଼େ ଦେଲେ ଭଲ ରହିବା, ଗୋଟେ ଟା ବାଗ ଲାଗେ। ହେଲେ ଏବେ ତୁଇ ପାଣି ପୁଡ଼ା ସବୁ ଚିପୁଡ଼ି ଚିପୁଡ଼ା କରି ଖାଇବୁ। ଏ ପଲଙ୍କ ତଳେ ଚଉପତିରେ ବନାଇ ଏତିକି ହବ, ଟିକେ ହବ।
ଏଇଟା କୋଉଠି ଭାଲୁ?
ଆମ୍ବ ଆଡୁ ଆଇଲା। ତାଙ୍କର ବନ୍ଧରା ଅଛି, ଭାଲୁ ପାଣି ଆସେ। ସେ ପଳେଇ ଏ ପଳେଇଥିବ ପାହାଡ଼ ଆଡେ।
ଭାଲୁ ତୋଳି ପକେଇଛି ରେ। ଭାଲୁ।
ଆଉ ବଞ୍ଚିବନି, ଗଲା ଗଲା, ତିନି ପାଞ୍ଚରୁ ଗଲା।
ଏଇଠି ତ ଏଇଠି ଆଉ ହଉ ହଉ।
ହଉ।
ଦେଖୁନ, ମୁଁ କହୁନି।
ହଉ, ଏଇଟା ଆମ ପିଲା ନା? ହଉ ହଉ।
ଭାଲୁ ତୋଳି ପକେଇଲା।
ଆରେ ଗଲା କୁଆଡେ ରେ ସିଏ?
ପଳ ପଳ, ଭାଲୁ ତୋଳି ପକେଇଲା।
ହଲୋ ହଲୋ ହଲୋ, ଆଉ ଭାଲୁ ଫାଲୁ କିଛି ନାହିଁ ନା, ଖାଲି ଗହଳି ଗହଳି।
ଛୁଆ ରୁହେ।
ଏଇଟା କୋଉଠି?
ଭାଲୁକୁ ଦେଖିକି ତ ମୁହଁ ଛାତା ପଡ଼ିଗଲେ ପୁରା।
କୋଉଠି? ହଁ, କାହାକୁ? କିଏ କହୁଛି ଭଲ ଲାଗେ ସେ କୁଆଡ଼େ?
ପାଣି ପିଇଗଲା, ମୁଁ କହୁଛି ଜାଣି ଏକା ଯିବା।
ଓହୋ, ତୁଇ ହାଣୁଥିଲୁ, ସେ ପାଣି ପିଇଗଲା।
ସେ ତ ଗଲା।
ହଁ।
ମୁଇଁ କିନ୍ତୁ ଭାଲୁକୁ ଦେଖି ଯାଏ।
କଥା କହିପାରୁନି, ପାଣି ପିଇଲା କୁଆଡ଼େ କଥା କହିପାରୁନି।
ପାଣି ପିଇଲେ।
ଆରେ କେ ପାଣି ପିଇଲେ?
କଣ ଯାଉଥିଲା ବି?
ହଁ।
ମୁଁ ଦେଖିଲି।
ହଁ।
ମୁଁ ଏଇଟା ଛୁଇଲି ଆଉ।
ହଁ।
ତାକୁ ଶଳା ଦେଖିଲା କେମିତି ଆଉ।
ପାଣି ପିଇଲା।
ତାକୁ ତ ତଡ଼ିଲା ପୁରା।
ଅଣ୍ଡରା ଲାଗି ମାଇଲା।
ଅଣ୍ଡରାଟା ହେଇଥିବ।
ଅଣ୍ଡରାଟା।
ତାର କଣ ହେଇଛି?
ତାର କଣ ହେଇଛି ଦେଖ।
ଏ ତ ଶଳା ଗଛ ଉପରେ ପଡ଼ିଲା, ଆଉ କିଟା ଦେଖିବୁ?
ଦେଖିନୁ।
ଟିକେ ଜାଗାର ଦେରେ ଦେଇ ଦେ ରାପିଲ ବାପା।
ଜୁମ୍ କରିଦେଇ ଦେଖ।
ବାଳ ଗୋଳି ସବୁ ରାପି ଦେଇଛି।
ବଞ୍ଚିବ।
ମାମୁଁ ମାମୁଁ।
ଦେଖିଲ ଛିଡ଼େଇ।
ଆଉ କଣ କରିବା ଯେ?
ଗୋଟେ କାମ କର, ଏଟା ଦିଦି ଅଛନ୍ତି ବୋଧେ।
ଦିଦି ଏଠି ଅଛନ୍ତି।
ଦିଦି ନାହାନ୍ତି?
ଥିଲେ, ସକାଳେ ଥିଲେ।
ସକାଳେ ଥିଲେ?
ଏଇ
ମଡ଼ମ।
ଅଛି ଦିଦି? ହଁ, ଯା ଡାକି ଆଣିବୁ। ହଁ, ଦୌଡୁ ଦୌଡୁ।
ରାଜା।
ହଁ।
ଆଉ ଯିବ ନାହିଁ।
ପଳେଇବୁ ନା?
ହଁ। ଦିଦି, ତମ ବ୍ୟାଗ ହଉ ଦିଦି, ଦେଖ ଦେଖ, କେତେ ଟିପ ଖଣ୍ଡେ ହବ? 5-10 ଟିପି। ଲୋକଟା ଆମର ବଞ୍ଚିବ କି ନାହିଁ? ଭଲ ହେଇଯିବ।
ମାଛି।
ଖରାକୁ ଟିକେ ନେଇଯାଅ।
ଶଳା ଗୋଇଠା ମାରୁଛୁ।
ଏଇଟା ପାଇଁ ଟେନସନ ବେଶୀ ଲାଗିଲା ଯେ ସମ୍ଭାଳି ପାରୁନି।
ଇଞ୍ଜେକ୍ସନ ଦେବା।
ହଁ, ତୁ ଶୋଉଛୁ, ତାକୁ ପଲଟେଇକି ଶୁଆବେ, ଏ ଶୋଇପଡୁ।
ରହ ବେ, ହେ ତୋ ମାମୁଁ ଘର ନା। କହିଲେ ହେଇଯିବ ଶଳା, ଜାଣିବୁନୁ କହିଲେ।
ଇଏ ଶୋଷିଲା।
ସାରା ଦିଦି କହିଲେ ହେଇଯିବ ତୋତେ।
ଇଞ୍ଜେକ୍ସନ ବେଶୀ ଦେବା କାଟୁଥିବ ଦେ।
ରୋଗ ରୋଗ କରିବ, ପୋଡ଼ିବ, ଜଳିବ, ଲଙ୍କା ଖାଇଲା ଭଳିଆ ଲାଗିବ।
ପକାଇବ।
ସିଲେଇ ସିଲେଇ ସିଲେଇ।
ସିଲେଇଟା ଆଗ ବାହାର ଠିକ ରହ, କିଛି ହବ।
ଧରିତା, ଧରିତା, ହାତ ଧରିତା।
ଏଟା ଧର ତାକୁ। ଏଟା।
ନାଇଁ, ଏଟା ମୋଟା ଚମଡ଼ା ତୋତେ ମୋଟା
ଧରିତା, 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 ମାଡ଼ି ବସ।
ଶଳା ପାଟିରେ ମୁତି ଦେବି ଶଳା ପାଟି।
ଏଟା ତୋ ପାଟିରେ କି ତା ପାଟିରେ?
ଏ ଟାଙ୍ଗରା।
ଏ ଦିଦି, ବ୍ୟାଗ ରାଖିନି।
ଆଗେ ଚାଉଳ ଇଆଡ଼େ ଦେଖବା।
ହଁ, ପିଚାରି ଦବ କି ଠେଲି ଦେଇଦତା କୁସୁନ୍ଦର ଆଗ ଦେଇଦେଲନି। ଛାଡ ଛାଡ ଦିଦି, କହିଲେ ହେଇଯିବ। ହଁ ଦିଦି, ଆଉ ଗୋଟେ ଆଉ। ହଁ, ପାଟି କରନି, ପାଟି।
ଏଟା ପିନ୍ଧିବ
ହେ ତୋ ମାମୁଁ ଘର ଆଡେ ନା।
ଆଉ ସମ୍ଭାଳି, ଆଉ ସମ୍ଭାଳି ପାରିବି। ମତେ ଯାହା କରିବ ତମର
ଦିଦି ଧରତୁ, ଦିଦି ଭଲ ଧର ଜାଣିବ।
ମଡମ ମଡମ
ମାଡେ।
ମଡମ ମଡମ ମଡମକୁ।
ମୁଣ୍ଡ ବୁଲଉଛି, ସିଧା କର ମୁଣ୍ଡ, ମୁଣ୍ଡ ସିଧା କର। ଚାଲ ଦେଖି ଚାଲେ।
ରୁହ, ଚାଲୁ ଚାଲୁ। ବିନ୍ଧୁଛି ଗୋଡ଼ ଟିକେ ଟିକେ? ଚାଲି ହବ? ଦେଇ ଛାଡ଼ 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 ଦେଖି।
ସିଲେଇ ଫିଟିଯିବ, ସିଲେଇ ଫିଟିଯିବ। ହେ, ସିଲେଇଟା ଫିଟିଯିବ ଦେ।
ଆଉ ଥରେ ସିଲେଇ କର।
ମ୍ୟାଡ଼ାମକୁ ପୋଛି ଦିଅ।
ରେଷ୍ଟ ନେଇଛି ଉଠିଲେ ନ ଏଟା ବି ଜଣା ପଡୁଛି। ତା ଇଏଟା ଯେମିତି ବଘଟା ଯେମିତି ତା ଉଷୁମଟା
ତମେ ଜାଣିନ କିଛି ଆଉ।
ମିଶିନା ରହୁଛି ଆଉ।
ଜାଣି ହଉନି ଆଉ।
ରାମ ନେଇନା ତାକୁ ଉଠିଲେ ଲଗେଇଦବ।
ଉଠିଲେ।
ହଁ, ଏବେ ଦେଖି ଉଠିଲା ନହେଲେ ଲଗେଇଦବ।
ଲଗେଇବେ।
ଦେଖିଆ ତମେ ଆଉ ଉଠିବ।
ଟେକା
ହଁ, ତାହେଲେ ଉଠିବ।
ଉଠିବ।
ହଁ, ଉଠ।
ଧରି ଦେମି ରଖ। ମୁଁ ଟେକି ପାରିବିନି ପତ୍ର ଖୋଲିକି।
ଧରିଦିଅ, ଟିକେ ଧରିଦିଅ।
ଧରିଦିଅ ଟିକେ ଭାଇ, ଏତିକି ସାହାଯ୍ୟ କରିବନି ଆଉ କଣ? ନା ହେଇକି କଣ ପଡିବ?
ଚେଣାଟା ଧର ଦେଖି, ମୁଁ ଏଟା ଅଙ୍କା ମାରିଦେବି।
କି ଅଭଦ୍ର ଲୋକ, ଦିଦି ଗଲା ଡେଣା।
ଟିକେ ଚଲେଇଲୁ।
ସିଧା ସିଧା ରୁହ।
ସିଧା ସିଧା ଟିକେ ଚଲା।
ପୁରା।
ହଁ।
ଆସ୍ତେ ଆସ୍ତେ ଛାଡ଼ିବ।
ପାଦ ଆସ୍ତେ ଆସ୍ତେ ଉଠେଇବୁ।
ପାଦ।
ପାଦ ଉଠା।
ଆକୁ ଆକୁ ପାଦ।
ଧୀରେ।
ଆକୁ ଆସ୍ତେ।
ଦେଖା, ମୋ ହାତ ଖସି ଯାଉଛି।
ଆସ୍ତେ ଛାଡ଼। ଛାଡ଼ ଛାଡ଼।
ତତେ ଦିଦିନି।
ଆଉ ଘଣ୍ଟାଟେ ସେଠି କରିଦେଲ, ସେଟା କଣ ସେଟା ଉଠେଇ ଦଉଛି ତାକୁ।
କହୁଛି ଶୋଇଥାଉ ଶୋଇଥାଉ।
ଏବେ ଭଲ ଲାଗିଲା।
ପୁରା ଫିଲ୍ ଲାଗିଲା? ଚାଲିପାରିବ ଥିବା ଏଇ ଚାଲିଲା।
ପୁଣି
ଚାଲ ଚାଲ।
ଇଆଡ଼େ ଇଆଡ଼େ ଇଆଡ଼େ।
ହେଲେ ଏଇ ଅନୁସାରେ ଇଞ୍ଜେକ୍ସନ ଦିଆହବ।
ତାର ମୁଣ୍ଡ ବୁଲେଇବ।
ପୁରା ପରିଷ୍କାର ଦେଖାଯାଉଛି।
ହଉ।
ଗୋଡ଼ ଛାଡ଼ିଦିଅ, ଗୋଡ଼ ଛାଡ଼ିଦିଅ।
ଗୋଡ଼ ବାଜିବନି।
ହଉ ହଉ, ଭଲ ହେଇଗଲା ତ? ତାହେଲେ ମୁଁ ଯାଉଛି।
ଆଇଲ ଆଇଲ ଆଇଲ। ଆସ ଆସ। କଣ ଆସ। ପରିଶ୍ରମ କରୁଛୁ ଯିବା।
ସବୁ ଭଲ ଚାଲିଛି ବାସ୍।
ତମକୁ କହିଲି ବନ୍ଧୁକଟା ରଖିଯିବ ପାଖରେ, ଗଛ ଆଣୁଛ ଯଦି ତମକୁ ଆଟାକ୍ କଲା ମାରି ପୁରା ଯାଇକି ବାଘ ମାରିଲା କାମ ଟଙ୍କା
ରହିଲା ଆଉ ରହିଲା ଆଉ।
ଆଚ୍ଛା, ତୁଇ ବନ୍ଧୁକଟା ଧରିକି ଉଞ୍ଚେଇକି ଧରିକି ବସ, ତୁଇ ଫୁଟନୁ ସିଏ ଟିକେ
ସିଏ କହୁଛି ସାର୍ ମାରଟେ ମାରଟେ କହିଦେଲି, ସେ ଜବରଦସ୍ତ।
ତାର। ସତରେ ବାଜୁଥିବ।
କିଏ ବାଘ ମାରିଛ? କିଏ କିଏ ବାଘ ମାରିଛ ଭାଇ? କହ, କିଏ କିଏ ବାଘ ମାରିଛ? ସତ କହିଦେବୁ ଶଳା ଛାଡ଼ିଦେବି, ନହେଲେ। କହ, କିଏ କିଏ ବାଘ ମାରିଛ? କହ, କିଏ କିଏ ବାଘ ମାରିଛ? କିଏ ବାଘ ମାରିଛ? କହ, କିଏ କିଏ ବାଘ ମାରିଛ? କହ, କିଏ କିଏ ବାଘ ମାରିଛ ଭାଇ? କହ, କିଏ କିଏ ବାଘ ମାରିଛ? କିଏ କିଏ କହ, ସତ କହିଦେବୁ ଛାଡ଼ିଦେବି।
ଚାକିରି ପାଇଛି ବୋଲି ଆତା ପିଡ଼ିବୁ।
କହିବୁ ଯଦି ସତ କହିବୁ ଶଳା ଛାଡ଼ିଦେବି। କହ କିଏ କିଏ, କହ କିଏ କିଏ।
କହିବି ତ?
ହଁ।
ଛାଡ଼ିଦେବୁ ବୋଲେ କହିଦେବି।
ସତ କହିବୁ, ସତ କହିବୁ ଛାଡ଼ିଦେବି।
ହଁ ତ ମାରି।
ବାଘ ପଳଉଛି।
କିଏ କିଏ ବାଘ ମାରିଛ ଭାଇ? କହ, କିଏ କିଏ ବାଘ ମାରିଛ? କହ, କିଏ କିଏ ବାଘ ମାରିଛ? ସତ କହିବୁ ଛାଡ଼ିଦେବି। ନା ନହେଲେ ଶଳାକୁ ନା ଟୋଟାଲ ଭିଡ଼ିବିନି। କହ, ସତ କହିଦେବୁ ଛାଡ଼ିଦେବି। କହ, ସତ କହ। ନା ଆଉ ପିଟିବିନି। ସତ କହିଦେବୁ ଛାଡ଼ିଦେବି।
ଜାପାନୀ ମାଡ଼ ଦଉଛ।
ହେଇଗଲା।
ହଁ ପରା।
ଗଲା।
ନମସ୍କାର, ନମସ୍କାର।
ନମସ୍କାର ଦାସ ବାବୁ, ନମସ୍କାର। କଣ ହେଇ?
ପୁଛରେ ପଇଲା ଗୋ, ପୁରା ହେଇଗଲା। ଦୌଡ଼ି ଗଲି ଯୋଉ ବନ୍ଦ ହେଇଗଲା।
ହଁ।
ସେ ଦୌଡ଼ିଲି ବନ୍ଦ ହେଇଗଲା।
ଏଇ ପିଲାଟା ଆଉ ଗୋଟେ।
ଆଉ ଗୋଟା ପୁଚରେ ଭର୍ତ୍ତି କର।
ଧରିନା ପଳଉଛନ୍ତି।
ନାଇଁ, ଏମାନେ ବାଘ ମାନେ।
ପଳେଇଲା।
ସେ କଣ ହେଇଛି କି, ଯୋଉ ନିଆଁ ଲାଗିଗଲା, ନିଆଁରେ ବାଘ ପୋଡ଼ିକି ମରିଯାଇଛି।
ଓ ବନ୍ଧୁକ ଆବାଜ ଶୁଣିଲି।
ହଁ।
ଏଇ ବନ୍ଧୁକ ଯୋଉ ଜାଗାରେ ସାଉଣ୍ଡ ହେଲା, ସେଇ ଜାଗାକୁ ଆଇଲା ବେଳକୁ ଦେଖିଦେଲି ଯୋଉକୁ ଶଳା ଧରିକିନା ବାଘଟାକୁ ପଳଉଛନ୍ତି। ହେଟା ଶଳା ଗୋଟେ ପଳେଇଲା। ଏଟାକୁ ପିଟି ପିଟି ଯେତେବେଳେ କହିଲା, ପଚାରିଲି, କହିଲି କିରେ, କିଏ କିଏ ବାଘ ମାରିଛ? ଶଳା କହିଲା ତ।
ଛାଡ଼ ଛାଡ଼ ଛାଡ଼ିଦିଅ, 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 ଏତେ ପିଟିଲେ ହବ, ମରିଯିବ।
ରାଜନୀତି କେମିତି ହେଇଗଲା ନା ମୋର?
ଠାକୁର ଥାନାର କହିଲି ଫରୱାର୍ଡ।
କହୁଛେ ଫରୱାର୍ଡ କରିଦେବ।
ହଉ ହଉ ହଉ, ଛାଡ଼।
ଛାଡ଼ିଦେଲା।
ଛାଡ଼, ମୁଇଁ ଅଛି, ଆମେ ଅଛୁ, କୁଆଡ଼େ କୁଆଡ଼େ ଛାଡ଼।
ସେଇଠି ନାଡ଼େ ବ ଶଳା, ହଲଚଲ ହବୁ ତୋ ଜାନୁ ଭାଙ୍ଗିଦେବି।
ଜାନୁ ଭାଙ୍ଗି।
ଜାନୁ କଣ?
ଦାସ ବାବୁ, ଯାହା
ପ୍ରମୋସନ
କେତେ ପ୍ରମୋସନ ହେଇଗଲାଣି, ଆଉ କେତେ ବର୍ଷ ଚାକିରି କଲ? ଖାଲି ପ୍ରମୋସନ, କିଛି ମାଲ ପାଣି ନେଇଯିବ।
ପ୍ରମୋସନ ବଦଳି ମିଳିଯିବ।
ହଁ।
ମାଲ ପାଣି ଦବ ବୋଲେ ହେଇଗଲା, ରାତି ଶେଷ କରିଦେବ ହେଇଗଲା।
ହେଲେ ମୁଁ କହୁନି।
ଖାଲି ବାଡେଇ।
ହଁ, ହେଲା।
30,000 ଦବ ଯଦି।
ନା ନା, 30 ଏତେ କୋଡ଼ିଏ ଦେଇପାରିବ କରିବ ପିଲା, ସେ କାମ କରୁଛନ୍ତି, ପଇସା ନେଲେ ପଳେଇବେ। ଆମେ 20 ଦେଇଦେବି ଆଉ। ହଁ।
20 ଯଦି ଦବ, ହଁ, ହେଇଗଲା ଦବ ଯଦିରେ ଯେ ଇଆଡ଼େ ଶୁଣ।
ହଁ।
ହଁ, ବାଘଟା ତ ଡେଲି ଗଣ୍ଠି କରୁଛି, କେମିତି କଣ କରିବା?
ନିଆଁରେ ଲାଗିଗଲା ବୋଲି କହିବ ଆଉ। ଦୁର୍ବଳ ଥିଲା ଯେ ଯାଇପାରିଲାନି, ନିଆଁ ଲାଗିଗଲା, ପୋଡ଼ିକି ମରିଗଲା ଆଉ।
ଠିକ ଅଛି, ହେଇଗଲା ଗୋଟେ ରିପୋର୍ଟ ଦେଖିଗଲା।
କହିବା ଏଟା ଆମର ଝାଡ଼ା ହୁଡ଼ା।
ଆଉ ଇଆଡ଼େ ଦେଖ, ଯୋଉ ଖଣ୍ଡିଟାର ଯୋଉ ନାହିଁ, ସେଇ ଖଣ୍ଡିରେ କାଠରେ ସେଇକିନା ନିଆଁ ଲଗେଇକିନା ନି ପୋଡ଼ିଦବ।
ନିଆଁ ହଁ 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 ହଉ।
ପୋଡ଼ିଦେଲା ପରେ ପାଣି ଢାଳିଦବ, କିଛି ଯେମିତି ଜଣା ପଡ଼ିବନି।
ହଉ, ଠିକ ଅଛି, ଆପଣ ଯାଆନ୍ତୁ, ସନ୍ଧ୍ୟାବେଳେ ମୁଁ ପହଞ୍ଚୁଛି ଆଉ। ହଁ ହଁ
ଓଇ, ଏଇଠି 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 ଏଇଟା ଶଳା ବହୁତ ଚାଲାକ।
ହଁ, କିଛି ନାହିଁ।
ତୋ ବା ଶଳା ଚାଲାକ।
ଆରେ ଭେଣେଇ।
ଆଣିଦିଅ ମୂଳୁ, ପକେଇ ଦିଅ ଗଛ।
ଏଟା ତା ବେକରେ ବାଜିବ। ଏ ଡାଲଟା ହାଣା ଆଗ ଡାଲଟା।
ହଁ, ଏଇଟା।
ହେ ଭାଇ, କହିଲା ସଫା କରି କହିଛି, କୁଆଡ଼େ ହୁଡ଼ା ବାଡ଼ି କରିଦେଇଛି।
ହୁଡ଼ା ବାଡ଼ି କରିଦେଇଛି।
ହଁ, କହିଲା କିଆର କରିଦେଇଛୁ, ପୁଣି ନଙ୍ଗଳ।
କହିଲନି ନଙ୍ଗଳ ନଙ୍ଗଳି ନାହାନ୍ତି ଯାହା।
ଟୋକାଟା ଭାରି ଚାଲାକ।
ଟୋକାଟା ଚାଲାକ।
ତା ମନ ପାଇବ ବୋଲେ ସବୁ କାମ କରିବ।
କି ପତର ନଙ୍ଗଳ ହାଣି ଦେଇଥିବ।
ନଙ୍ଗଳ ସହ ହାଣି ବନେଇ ସେ ପୁରା ରେଡି କରିଦେଇଛି। ହେଇଛି? ଭଲ ନଙ୍ଗଳ ହେଇଛି।
ଏଇଟା ହନୁମନ୍ତିଆଟା।
ଏଇଟା ହନୁମନ୍ତିଆ ହୋ, ଏଇଟା କି ହୋ? ଏଇଟା ଈଶ୍ୱର ନାକି ବଣେ ଏ କଣ୍ଟି।
ଆମ ଆଡେ ଯୋଉ ନଙ୍ଗଳ ରାମ।
କଣ୍ଟି।
ହଁ, ଏ କଣ୍ଟି ବାଲା ସେ ହନୁମନ୍ତିଆ।
ହନୁମନ୍ତିଆ।
ଏଟା ଏକାଥରେ କଣ୍ଟି ସହ ପିଟିକି ଏଟା କଣ୍ଟି ଲଗେଇବାକୁ ପଡିବ।
ଏଇଟା ମୋଟା, ଏଇଟା ମୋଟା ଏଥିପାଇଁ ରଖିଛି।
ହଁ, ଏଟା ପୁରିଆଟା, ଏଟା ଗଳଦିଆ ନଙ୍ଗଳ ଭଲ କରିଛନ୍ତି।
ଭଲ ଅଛି।
ହଁ।
ହଁ, ଭଲ।
ହଲଠିଆ କର ତ ବାବୁଆ କାଳିଆ ପଖାଲ ହଲଠିଆ। ଆଣିଅଛେ ପାଣି କଲସି, ତାକୁ କର ଏ ଦାନ୍ତ କାଠି, ତାକୁ କର ଏ ଦାନ୍ତ କାଠି। ଏ ଗାଟିଲୁ ଏ ଗାଡ଼ା ନେବୁ କାଠି। ଏ କଥା ମତେ ହିରୋ ଯୋଉ କୁଣ୍ଡିଆ ହେଇକି କୁଣ୍ଡିଆ ମରିବ ବୋଲି ଆଣିଛି। ଏଜି ଦେଖୁନ, ଏଇଟା ଆଜି କୁଣ୍ଡେଇ କୁଣ୍ଡେଇ ଛଡେଇ ସାରିଲନେ। ଆଉ ଘଷି ଦିଅ ବେଶୀ ନା, ଟିକେ ପାଣି ପୁଣି କରିଦବ। ଘରେ ନଥିଲା ଧାନ କାଠି, ଯାଇଥିଲି ନାଳ ଖଡ଼ିକି, ଯାଇଥିଲି ନାଳ। ଘରେ ନଥିଲା ଧାନ କାଠି, ଯାଇଥିଲି ନାଳ ଖଡ଼ିକି, ଯାଇଥିଲି। ସାଥୀ ଥିଲା ସାଙ୍ଗେ ଭେଟ ହେଇଗଲା, ଭେଟ ହେଇଗଲା। ମୁଇଁ ହଉଥାଏ ଜାଡ଼ର ବେଗ। ଇଗ ଦାନ୍ତ ଘଷାଇଲ କି? ଏଜି ଧର ଭାତ।
ଭାତ ନା ପେଜ ଆଣିଛ?
ଇଗ ପ୍ରଧାନ ଘର କୁଆଡେ କହିଲେ ମରି ଯାଇଛି ଧାନ।
ଭାତ କି ଭାତ ମୋ ଭାତ ନାହିଁ ଉପରେ ଉପରେ ବାସ କି ଏରା ବଡ଼ ଭାତ ଆଣିଦେଇଛ।
ଇଗ ଯାଇ ଆଜି ଖାଇ ଦେଇଥାଉ। ଘରେ ନାଇଁ ଥିଲା ଚାଉଳ, ସରୋବର କଲି ଉଧାର, ସରୋବର କଲି ଉଧାର। ଘରେ ନାଇଁ ଥିଲା ଚାଉଳ, ସରୋବର କଲି ଉଧାର, ସରୋବର କଲି। ଡେରି ହେଲା ବୋଲି ରାଗ ନାଇଁ କରିବ, ରିସା ନାଇଁ କରିବ। ଡେରି ହେଲା ବୋଲି ରାଗ ନାଇଁ କରିବ, ରିସା ନାଇଁ କରିବ। ନାଇଁ ଥିଲା ଚାଉଳ। আমি হচ্ছে ବାସି ପଖାଳ, ତା ସହିତ ଟମାଟୋ ଝୋଳ, ତା ସହିତ ଟମାଟୋ। আমি হচ্ছে ବାସି ପଖାଳ, ତା ସହିତ ଟମାଟୋ ଝୋଳ, ତା ସହିତ ବଡ଼ି ଚୁଡ଼ା ଦେଇ ଆମ୍ବଲ ପକାଇ, ଆମ୍ବଲ ପକାଇ। ଡାଲି ଲଙ୍କାରେ ମାରିକି ଛକ।
ଖାଇବା। ଅଛି କଲରା ରାଇ ଆସକୁ ଖାଇବା ପାଇଁ ଆସକୁ।
ହଁ, ତାହେଲେ ଆମେ ଯାଉଛୁ।
ଶୁଣ ଶୁଣ ଭାଇ ମନ କନ କହିବା ବହୁ ବିଚାର କ୍ଷମତା କର ଗୁପ୍ତ ଜାଗ କହିବା ମଙ୍ଗଳ। ତ୍ରେତୟା ଯୁଗର ତୁରଙ୍ଗ ଋଷିର ଜନ୍ମ ମିଲା ଚନ୍ଦ୍ର ସୁତ ହେଲା ବଡ଼ ରୋଗୀ ଋଷି ଯଜ୍ଞ ଭାଗି ହେ ପାପରୁ ହେ। ଆଉ ଜନ୍ମ କଲେ କପାଳରୁ ଚଉଥା ତାର ଜନ ଦଣ୍ଡ ନେଇ ହୋଇବ।
ଏ ତେରେ ବସୁମାତାକୁ ଦେଖିଲେ।
ଆଉ ପଇତା ପାଖରେ ଥିବ ତାର ଧୂଳି ସେବା କରୁଥିବ ସ୍ନେହ ନୟନରେ ପଶି ଗଙ୍ଗା ଫେର କରି।
ଏ ତେରେ ଭକ୍ତି ବସୁମାତାକୁ ଦେଖିଲେ।
ଉତ୍ତର ଦିନ ଶେଷ ଯାତ୍ରା ସାରି ପତାକାରୁ ହେବା ପାରି ଆହେ ସଜନରେ ମିଠା ନ ମିଳିବ ହେ ପରି। ଆଉ ମା ଶିବ ପୁରାଣରେ କହୁଛନ୍ତି ସୁରଧର ଆହେ ସୁଜନରେ ଏଥି ସମାଚାର ବନାଇବ।
ଏ ତେରେ ଭକ୍ତି ବସୁମାତାକୁ ଦେଖିଲେ। କାହିଁରେ ଅଛନ୍ତି? ପୁଷ୍ପକ ବିମାନରେ। ଆଲୋଚନା।
ସେବାକୁ ଛାଡ଼ି ଦିଅ ଦେଉଳ ତଳାଇ ଶୁଣ ଲଗାଇ। ପବନପୁର ଥଥର ସଦର ଦିନ ହେଲା ପ୍ରହର ସକଳ ଗଣ୍ଡୁଆ ଏକ ସ୍ଥାନେ ମିଳି ମହେଶ୍ୱର କରି।
ଏଥିରେ ଭକ୍ତି ଧର୍ମଦେବତା ଦେଖିଲେ।
ଆଉ ଯେ ଯାହା ବସନ।
ଶିଳ ପିନ୍ଧିଲେ ଖଣ୍ଡେ ଦୂର ଉଭା ହେଲେ ସମସ୍ତଙ୍କ କେଶ ମୁକୁଳା କରି ରହେ ଦୂରକୁ ଦିଶଇ। ଆଉ ପବନ ହେଲା ପ୍ରହାର ଏକ ସ୍ଥାନେ ମିଳି।
ଧର୍ମଦେବତାକୁ ଦେଖିଲେ।
ଅମଳ କରି ଧାନକୁ ଅମଳ କଲେ, ଅମଳ କରିଲେ ଶେଷ ବହୁତ ଧନ ସେ ରୂପାକୁ ପାଇ ରହେ ପାପାରୁ ହେ। ଆଉ ଉମାଙ୍କ ଶିବ ପୁରାଣରେ କହୁଛନ୍ତି ଶୂଳଧର ଆହେ ସୁଜନରେ ଦେଖି ସମାଚାର ଲଗାଇର।
ଭକ୍ତି ଧର୍ମଦେବତାକୁ ଦେଖିଲେ, କାହିଁ ଜାଣିଛନ୍ତି ପୁଷ୍ପକ ବିମାନ କରେ।
ଶ୍ରୀ।